ଚଳିତ ବର୍ଷ ଗଡ଼ି ନପାରେ ରୁକୁଣା ରଥ। ଆସନ୍ତାକାଲି ହେବାକୁ ଥିବା ପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା ସ୍ଥଗିତ ନେଇ ଆଜି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇପାରେ। ଯାତ୍ରା ବନ୍ଦ ହେଲେ ପ୍ରଭୁଙ୍କ 5 ଦିନର ରଥଯାତ୍ରା ଦେଖିବାରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସେହିପରି ମରିଚିକୁଣ୍ଡ ପାଣି ନିଲାମ ହେବ କିମ୍ବା ନାହିଁ, ତାହା ମଧ୍ୟ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ଯେମିତିକି ସୂଚନା ମିଳୁଛି, ହୁଏତ ଚଳିତ ଥର ରୁକୁଣା ରଥ ଗଡ଼ି ନପାରେ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କର ଏହି ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଦେଖିବାକୁ ନେଇ ନିହାତି ଭାବରେ ବଞ୍ଚିତ ହେବେ। ତେଣୁ ଏହାକୁ ନେଇକି କିଛି ସୂଚନା ମିଳିପାରୁଛି କି? କିଛି ନିଷ୍ପତ୍ତି ନିଆଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, କରୋନାକୁ ନେଇକି ସାରା ଭାରତବର୍ଷ ଏବଂ ଓଡ଼ିଶାରେ ସମଗ୍ର ରାଜ୍ୟରେ କୋଣଠୁ ଅନୁକୋଣ ସବୁଠି ଲକଡାଉନ ରହିଛି। ଏହି ଦୃଷ୍ଟିକୋଣରୁ ରୁକୁଣା ରଥ ହେବାକୁ ନେଇ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଛି। ଏବଂ ଆପଣ ଯଦି ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିବେ, ରଥ କାର୍ଯ୍ୟ ପୁରା ପ୍ରସ୍ତୁତ ସରିଛି, ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି। ଆଜି ରଥ ପୂଜା ହେବ ଏବଂ ପୂଜା ହେଲେ ତାପରେ ଯାହା ରୀତିନୀତି ଅଛି ସେଇ ଅନୁଯାୟୀ ରୁକୁଣା ରଥ ଟଣାଯିବ। ଆମ ପାଖରେ ଯାହା ସୂଚନା ରହିଛି, ଏଥର ରଥଯାତ୍ରା ହେବା ପ୍ରାୟ ବନ୍ଦ ହୋଇପାରେ, କାରଣ ଯେଉଁଭଳି ଭାବେ କରୋନାକୁ ନେଇକି ସମଗ୍ର ରାଜ୍ୟରେ ଲକଡାଉନ ରହିଛି, ଏହି ଦୃଷ୍ଟିକୋଣରୁ ରଥଯାତ୍ରା ବନ୍ଦ ହୋଇପାରେ। ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ହେବ ତାକୁ ସମସ୍ତେ ମାନିବେ। ଆମେ ସିଧା ଆଲୋଚନା କରିବା, ମହାରଣା ସେବକ ଅଛନ୍ତି। ଆପଣଙ୍କର କାର୍ଯ୍ୟ ରଥ ପ୍ରସ୍ତୁତ କରିବା, କେତେ ଦିନ ଲାଗିଲା ରଥ ପ୍ରସ୍ତୁତ କରିବା ପାଇଁ ଏବଂ ଆଜି ରଥ ପ୍ରସ୍ତୁତ ସମୟରେ କ'ଣ ପ୍ରଶାସନ ପକ୍ଷରୁ ଆପଣଙ୍କୁ ସୂଚନା ଦିଆଯାଇଛି?
ରଥ ଆମର ଅନୁକୂଳ ହୋଇଥିଲା ମାର୍ଚ୍ଚ ମାସ 5 ତାରିଖରେ। 5 ତାରିଖରେ ରଥ ଅନୁକୂଳ ହୋଇ ଆଉ କାଲି ହେଉଛି ରଥଯାତ୍ରା, ଆଜି ନେତ୍ରୋତ୍ସବ। ତ ନେତ୍ରୋତ୍ସବ ପୂର୍ବରୁ ରଥରେ ଯାହା ଯାହା ପ୍ରସ୍ତୁତି ଦରକାର, ବର୍ତ୍ତମାନ ସୁଦ୍ଧା ରଥରେ ସେଇ ସବୁ ପ୍ରସ୍ତୁତି କାର୍ଯ୍ୟ ସରିସାରିଛି। ତ ଆଉ ଯାହା ଅଳ୍ପ କାମ ବାକି ଅଛି ସେ ହେଇଯାଇଥାନ୍ତା ଏବଂ ହେଇଯିବାର ବି ସମ୍ଭାବନା ଅଛି। କିନ୍ତୁ କାମ କ'ଣ ପାଇଁ ପ୍ରଶାସନ ବନ୍ଦ କଲେ ସେ କଥା ତ ମାନେ କହିପାରିବୁନି। ସେ ତାଙ୍କର ଯାହା ଡିସିସନ୍ ନେବେ, ତ ପ୍ରଶାସନ ନେବ, ଆଡ଼ମିନିଷ୍ଟ୍ରେସନ୍ ନେବ, ତ ସେ ଡିସିସନ୍ ପରେ ଯାହା ହେବ। କିନ୍ତୁ ବର୍ତ୍ତମାନ ରଥ ପ୍ରତିଷ୍ଠା ନିମନ୍ତେ ପ୍ରସ୍ତୁତ ହୋଇକି ଅଛି।
ନାଇଁ, ମହାରଣା ମାନେ ଆଜି କାର୍ଯ୍ୟ କରୁଥିଲେ, ଏଠାରେ ବସି କାମ କରୁଥିଲେ, ତାଙ୍କୁ ଆସି ପୋଲିସ ପ୍ରଶାସନ ମନା କଲେ କାମ କରିବା ପାଇଁ?
ନାଇଁ, ପୋଲିସ ପ୍ରଶାସନ କେହି ମନା କରିନାହାନ୍ତି। ସେମାନେ ତାଙ୍କର ଯେମିତି ଡେଲି ୱାର୍ଣ୍ଣିଂ କରିବା କଥା ସେମିତି ୱାର୍ନ କଲେ ଯେ କି ଏକାଠି ଲୋକମାନେ ବସନ୍ତୁନି, ଟିକେ ଛାଡ଼ି ଛାଡ଼ି ବସନ୍ତୁ। କାମକୁ ଯଦି ବା କଷ୍ଟ ହେଉଛି, ଯେଉଁ କାମ ସାମୂହିକ କାମ ଅଛି ତାକୁ ଚେଷ୍ଟା କରନ୍ତୁ କେମିତି ସମ୍ପାଦନ କରିବା ପାଇଁ। ତ ସେଇ ହିସାବରେ ସେମାନେ ତାଙ୍କର କହିଛନ୍ତି। ତାପରେ କିଛି ସେମାନେ ପୋଲିସ କିଛି ତା ଭିତରେ ଇଣ୍ଟରଫେୟାର କରିନାହାନ୍ତି। କିନ୍ତୁ ଟେମ୍ପଲ ଅଫିସର ଜଣେ କର୍ମକର୍ତ୍ତା ଆସି କହିଲେ କି ନାଇଁ, ଏବେ କାମ ବନ୍ଦ କର ବୋଲି। ତ ସିଏ ଆମେ ତ ଯେଉଁ କାମ ମହାରଣା ସେବକ ଭୋଇ ସେବକମାନେ କାମ କରୁଛନ୍ତି, ସେ ତ ଟେମ୍ପଲ ଅଫିସ ଇନଷ୍ଟ୍ରକ୍ସନରେ କରୁଛନ୍ତି। ଯଦି ଆସି କିଏ କହିବେ ବନ୍ଦ କର, ତ ବନ୍ଦ କରିବାକୁ ପଡ଼ିବ।
ଆପଣ ଆଶାବାଦୀ ଅଛନ୍ତି ରଥଯାତ୍ରା ହେବ?
ତ ଆଶା ତ 100% ଅଛି, କାହିଁକିନା ଆମେ ଯେହେତୁ ଏତେ ପରିଶ୍ରମ କରିକି ସମସ୍ତେ ଦିନ ରାତି ଲାଗିକିରି କାମ କରିଛୁ, ତ ସମସ୍ତେ ଲୋକ ବି ଅପେକ୍ଷା କରି ଅଛନ୍ତି। ବର୍ଷକରେ ଏଇଟା ଗୋଟେ ଠାକୁରଙ୍କର ଗୋଟେ ଯାତ୍ରା, ଯାହାକୁ ଦାଣ୍ଡ ଯାତ୍ରା କହନ୍ତି। ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେମିତି ଏଇଟା ହେବ। କିନ୍ତୁ ବର୍ତ୍ତମାନ ବିଶ୍ୱରେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ତ ତାକୁ ବି ଆଖି ଆଗରେ କରିବାକୁ ପଡ଼ିବ। ହେଲେ ସେସବୁ ପ୍ରଶାସନ ଉପରେ ନିର୍ଭର କରେ।
ନିଶ୍ଚିତ ଭାବରେ ଅପେକ୍ଷା ରହୁଛି ଚିତ୍ତରଞ୍ଜନ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଶା ତ ରହିଛି, କାହିଁକିନା ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା ରହିଛି। ତେଣୁ ରଥ ବି ପ୍ରସ୍ତୁତ, ଚକ ମଧ୍ୟ ପ୍ରସ୍ତୁତ, କିନ୍ତୁ ଗଡ଼ିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ନିଷ୍ପତ୍ତି ନେବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ କର, ଆମ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।